ଶ୍ରୀମନ୍ଦିର ରୋଷଘର ଚୁଲି ଭଙ୍ଗାଯିବା ଘଟଣାରେ ସନ୍ଦିଗ୍ଧଙ୍କୁ ଅଟକ ରଖିଛି ପୁରୀ ପୋଲିସ। ସିସିଟିଭି ଫୁଟେଜ୍ ଆଧାରରେ ଚିହ୍ନଟ ହୋଇଥିବା ସନ୍ଦିଗ୍ଧଙ୍କୁ ଅଟକ ରଖାଯାଇଛି। ଅଟକ ଯୁବକ ଜଣକ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳର ବୋଲି କୁହାଯାଉଛନ୍ତି। ସିଂହଦ୍ୱାର ଥାନାର ଇନଚାର୍ଜ ତଥା ଟାଉନ ଥାନା ଆଇଆଇସି ଏବଂ ବାସେଳି ସାହି ଥାନା ଆଇଆଇସି ତାଙ୍କୁ ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାର ସୀମାରୁ ଧରି ପୁରୀ ଆଣିଛନ୍ତି। ପୁରୀର ଗୋଟିଏ ଗୁପ୍ତ ସ୍ଥାନରେ ରଖାଯାଇ ପଚରାଉଚରା କରିଛନ୍ତି। ସେ କେଉଁ ଉଦ୍ଦେଶ୍ୟ ନେଇ ମନ୍ଦିରର ରୋଷ ଘରେ ପଶିଥିଲା ଏବଂ ତା ପଛରେ ଆଉ କାହାର ହାତ ଅଛି, ସେ ନେଇ ତାଙ୍କୁ ପଚରାଉଚରା କରାଯାଇଛି। ଆଉ କିଏ କିଏ ସମ୍ପୃକ୍ତ, ସେ ନେଇ ଖୋଳତାଡ଼ କରୁଛି ପୋଲିସ। ସେ କେବଳ ଚୁଲି ଭାଙ୍ଗିବାକୁ ଆସିଥିଲା ନା ଆଉ କିଛି ଉଦ୍ଦେଶ୍ୟ ଥିଲା, ସେ ନେଇ ମଧ୍ୟ ପଚରାଉଚରା କରୁଛି ପୋଲିସ। ଅତିରିକ୍ତ ଏସ୍ପିଙ୍କୁ ତଦନ୍ତର ଦାୟିତ୍ୱ ଦିଆଯାଇଥିଲେ ବି ଏସ୍ପି କେଭି ସିଂ ନିଜେ ତଦନ୍ତର ଅନୁଧ୍ୟାନ କରୁଛନ୍ତି। ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଏସ୍ପି ନିଜେ ପଚରାଉଚରା କରିଛନ୍ତି। ଆଜି ପ୍ରେସମିଟ୍ ଜରିଆରେ ସୂଚନା ଦେଇପାରନ୍ତି ପୁରୀର ଏସ୍ପି। ଘଟଣା ପରେ ସେଦିନ ରାତି 1:28ରେ ସେ ମନ୍ଦିରରୁ ବାହାରିଥିଲା। ଜଗନ୍ନାଥ ଟେମ୍ପଲ ପୋଲିସର ଚାରି କର୍ମଚାରୀ ତାଙ୍କୁ ଛାଡ଼ି ଦେଇଥିଲେ। ଏହାପରେ ସେ ଫେରାର ମାରିଥିଲା ବୋଲି କୁହାଯାଇଛି। ଏହାକୁ ନେଇ ମନ୍ଦିରର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଇଏ ତ ନିଶ୍ଚିତ ଭାବରେ ଆମେ କହିବା ଯେ ବଡ଼ ଅପଡେଟ୍। ସମସ୍ତଙ୍କର ନଜର ରହିଥିଲା ଯେ କେବେ ଧରା ହେଉଛନ୍ତି ସନ୍ଦିଗ୍ଧ ଜଣକ। ବର୍ତ୍ତମାନ ସ୍ଥିତିରେ କ'ଣ ସୂଚନା ମିଳୁଛି? ଇଏ କିଏ, ତାଙ୍କର କିଛି ପରିଚୟ ମିଳିଛି କି? କାରଣ ଆଉ ଗୋଟେ ବି ପ୍ରଶ୍ନ ରହିଥିଲା, ଇଏ ସେବାୟତ ସମୁଦାୟ ଭିତରୁ ଜଣେ ନା ବାହାରର କୌଣସି ଲୋକ?
ନାଇଁ, ଏ ପର୍ଯ୍ୟନ୍ତ ପୁରୀ ପୋଲିସ ସ୍ପଷ୍ଟ କରିନାହିଁ ଯେ ଇଏ ସେବାୟତ ସମ୍ପ୍ରଦାୟର କି ବାହାରର ଅଣସେବାୟତ। ଏ ପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। କିନ୍ତୁ ଯାହା ସୂଚନା ରହୁଛି, ଖୋର୍ଦ୍ଧା ବେଗୁନିଆ ଅଞ୍ଚଳରେ ତା ଘର, ତେଣୁ ନିଶ୍ଚିତ ପକ୍ଷରେ ସେ ଜଣେ ଅଣସେବାୟତ ହେଇଥିବ। ଏବଂ ଅପଡେଟକୁ ଯଦି କହିବା ଯେ ପୁରୀ ପୋଲିସକୁ ଯଦି ବା ସଫଳତା ମିଳିଛି ଯେ ଯୋଉଭଳି ଭାବେ ଜଘନ୍ୟ କାଣ୍ଡ କରିଥିଲା ସେ ସନ୍ଦିଗ୍ଧ ବ୍ୟକ୍ତି, ତାକୁ ଧରିବାରେ ସମର୍ଥ ହେଇଛି। କିନ୍ତୁ ସବୁଠାରୁ ବଡ ଅସଫଳ ହଉଛି ଯେ ଜଣେ ବ୍ୟକ୍ତି ରାତି 1 ସମୟରେ ଶ୍ରୀମନ୍ଦିର ଭିତରେ ରହି ଏଭଳି ଏକ ଜଘନ୍ୟ କାଣ୍ଡ କରିଛି। କିନ୍ତୁ କହିପାରିବା ଯେ ଜଘନ୍ୟ କାଣ୍ଡରେ ଶ୍ରୀ ଜଗନ୍ନାଥଙ୍କର ରୋଷଶାଳାର ଚୁଲିକୁ ଭାଙ୍ଗି ଦେଇଛି। ଯଦି କୌଣସି ଆତଙ୍କବାଦୀ ଏଭଳି ଅବସ୍ଥା କରିଥାନ୍ତା, ତାହେଲେ କଣ ଯେ ନ ହୋଇଥାନ୍ତା, ଇଏ ଗୋଟେ ସବୁଠୁ ବଡ ପ୍ରଶ୍ନ। ଏବଂ ଆଉ କିଛି ସମୟ ପରେ ପୁରୀ ପୋଲିସ ପୁରା ସାମ୍ନାକୁ ରଖିବ ଗଣମାଧ୍ୟମ ନିକଟରେ ଯେ ୟାର ଇଣ୍ଟେନସନ କଣ ରହିଥିଲା ଏବଂ ଇଏ କେତେବେଳେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲା ଏବଂ ସିଂହଦ୍ୱାର ଦେଇ ପ୍ରବେଶ କରିଥିଲା କି ଅନ୍ୟ କେଉଁ ଦ୍ୱାର ଦେଇ ପ୍ରବେଶ କରିଥିଲା ଏବଂ କେଉଁ ଜାଗାରେ ରହିଯାଇଥିଲା, ପ୍ରାୟ ରାତି 12ଟା ପର୍ଯ୍ୟନ୍ତ କେଉଁ ଜାଗାରେ ରହିଯାଇଥିଲା ଏବଂ ରାତି 12ଟାଠୁ 12:30 ପରେ ହିଁ ସେ ରୋଷଶାଳା ଭିତରେ ଏଣ୍ଟ୍ରି କରିଛି। କାରଣ 1:05 ସମୟରେ ଯେତେବେଳେ ଧୋ ପଖାଳିଆ ସେବକ ପହଞ୍ଚିଲେ ରୋଷଶାଳାରେ, ସେ ଜାଣିବାକୁ ପାଇଲେ ଯେ ରୋଷଶାଳାରେ ଅନେକ ଚୁଲିକୁ ଭାଙ୍ଗି ଦିଆଯାଇଛି। ସେ ତୁରନ୍ତ ଆସିକିରି ଗାରଦରେ ଖବର ଦେଲେ ଏବଂ 1:06ରେ ରୋଷଶାଳାରୁ ସେ ସିଂହଦ୍ୱାର ଯୋଉ ଦ୍ୱିତୀୟ ଗୁମୁଟ ରହିଛି, ସେ ଗୁମୁଟ ପାସ୍ କରି ଭୋଗମଣ୍ଡପ ଦ୍ୱାର ପର୍ଯ୍ୟନ୍ତ ଆସିଛନ୍ତି ପ୍ରାୟ 1:06 କିମ୍ବା 1:07 ସମୟରେ। ଏବଂ ତାପରେ ସେ ନାଟମଣ୍ଡପ ଭିତରେ ପ୍ରବେଶ କରିଛନ୍ତି। ଗାରଦ ପାହାଞ୍ଚ ହେଇକିରି ନାଟମଣ୍ଡପରେ ପ୍ରବେଶ କରିଛନ୍ତି, ଗରୁଡ଼ ପାଖକୁ ଯାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ମୁଦୁଲି ଦ୍ୱାର ହେଇକିରି ବାହାରକୁ ଆସିଛନ୍ତି ଏବଂ ଉତ୍ତର ଦ୍ୱାର ସମ୍ମୁଖ ଭାଗରେ ଯୋଉ ମନ୍ଦିରର ପାଟ ଅଗଣା ପରେ ସେଇ ଜାଗାରେ ପୋଲିସ ତାଙ୍କୁ ଧରିବାରେ ସମର୍ଥ ହେଇଛି ଜେଟି ପୋଲିସ ଏବଂ ପରବର୍ତ୍ତୀ ସମୟରେ ଜେଟି ପୋଲିସ ତାକୁ ଆଣି ଛାଡି ଦେଇଛି। ସବୁଠୁ ବଡ କଥା ହେଲା, ଜେଟିପି ପୋଲିସକୁ ଯୋଉ ପଚରା ଉଚରା କରାଯାଇଥିଲା, ସେ ଜେଟିପି ପୋଲିସ ଯୋଉ ଇନଫର୍ମେସନ ଦେଲେ, ସେଇ ଇନଫର୍ମେସନ ଆଧାରରେ ହିଁ ପୁରୀ ପୋଲିସ ଯାଇ ପହଞ୍ଚିଲେ ଖୋର୍ଦ୍ଧା ବର୍ଡରରେ ଏବଂ ତାକୁ ଧରିବାରେ ସମର୍ଥ ହେଲେ। କିନ୍ତୁ ସବୁଠୁ ବଡ କଥା ହେଲା, ଏ ପର୍ଯ୍ୟନ୍ତ
ଆଜି ଗୋଟିଏ ସାମ୍ବାଦିକ ସମ୍ମିଳନୀ ଯାହା ଆଶା କରାଯାଉଛି ଯେ ପୁରୀ ପୋଲିସ ତରଫରୁ କରାଯିବ ଏବଂ ଏ ମାମଲାରେ କ'ଣ ପ୍ରକୃତରେ ଘଟିଥିଲା, କାହିଁକି ସେ ଭିତରେ ପଶିଥିଲେ, ଏସବୁ କଥା ସାମ୍ନାକୁ ଧୀରେ ଧୀରେ ଆସିବ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ତମାମ ସୂଚନା ଓ ଅପଡେଟ୍ ପାଇଁ। ମଧୁସୂଦନ ମିଶ୍ର, ସିନିୟର ରିପୋର୍ଟର, ପୁରୀରୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଥିଲେ।